5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମିଜୋରାମ ସେଣ୍ଟ୍ରାଲ ୟୁନିଭର୍ସିଟିର ଟୁରିଜିମ୍ ଏବଂ ହସ୍ପିଟାଲିଟି ବିଭାଗର ଛାତ୍ରଛାତ୍ରୀ। ପ୍ରଥମ ଦିନରେ ସେମାନେ ସୋଆ ବିଶ୍ୱବିଦ୍ୟାଳୟ ଅଧୀନ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ପରିଦର୍ଶନ କରିଛନ୍ତି। ସୋଆ ଛାତ୍ରଛାତ୍ରୀ ଏବଂ ମିଜୋରାମ ସେଣ୍ଟ୍ରାଲ ୟୁନିଭର୍ସିଟି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାବ ବିନିମୟ ସହ ସଂସ୍କୃତିର ଆଦାନ ପ୍ରଦାନ ହୋଇଛି। ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସି ଖୁସି ଜାହିର କରିଛନ୍ତି ମିଜୋରାମର ଛାତ୍ରଛାତ୍ରୀ। ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀ ନିଜ ସଂସ୍କୃତିକୁ ଦର୍ଶାଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମିଜୋରାମ ଛାତ୍ରଛାତ୍ରୀ କୋଣାର୍କ, ନନ୍ଦନକାନନ ବୁଲିବାର କାର୍ଯ୍ୟକ୍ରମ ରହିଛି।
32 ପିଲା, 4 ଜଣ faculty member, particularly department of hospitality and tourism ମ୍ୟାନେଜମେଣ୍ଟର ଆମ ଶିକ୍ଷାନୁଷ୍ଠାନ ୟୁନିଭର୍ସିଟିକୁ ଭିଜିଟ୍ କରିଛନ୍ତି। ଫୁଡ଼ ହ୍ୟାବିଟ୍ ଆମ ଓଡ଼ିଶାର କେମିତି, ମିଜୋରାମରେ କେମିତି, ତାଙ୍କର ପିଲା ଆମ ପିଲା ମିଶିକି ଗୋଟେ କମ୍ପାରେଟିଭ୍ ଷ୍ଟଡି ବି କରିପାରିବେ, ଯାହାଦ୍ୱାରା କି ନ୍ୟୁଟ୍ରିସନାଲ୍ ଭ୍ୟାଲୁ ବି ବଢ଼ିପାରିବ। ତାପରେ ଯାହାଦ୍ୱାରା କି ଗୋଟେ ଲଗାତାର ଟୁରିଷ୍ଟ ପଏଣ୍ଟ ଭ୍ୟୁ କିମ୍ବା ହସ୍ପିଟାଲିଟି ପଏଣ୍ଟ ଅଫ୍ ଭ୍ୟୁ କିମ୍ବା ଲର୍ଣ୍ଣିଂ ପର୍ସପେକ୍ଟିଭ୍ ନେଇକି ସେମାନେ they can do something more.
ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିର ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟମାନେ ମିଜୋରାମ ୟୁନିଭର୍ସିଟି ଯିବେ ଏବଂ ମିଜୋରାମର ଷ୍ଟୁଡେଣ୍ଟମାନେ ଏଠାକୁ ଆସିବେ। ଏ ଟାଇପ୍ର ଗୋଟେ ଏକ୍ସଚେଞ୍ଜ ପ୍ରୋଗ୍ରାମ ରହିଲେ ସେମାନଙ୍କର ଏକ୍ସପୋଜର ବଢ଼ିବ ଆଉ ନିଶ୍ଚିତ ଭାବରେ ଗୋଟେ କଲଚରାଲ ଏକ୍ସଚେଞ୍ଜ ମଧ୍ୟ ହେବ। ଗୋଟେ ଓଡ଼ିଶା ମିଜୋରାମ ଭିତରେ ଗୋଟେ ସମ୍ପର୍କ ବି ଆଗକୁ ବହୁତ ବଢ଼ିବ ଆଉ ଷ୍ଟୁଡେଣ୍ଟମାନଙ୍କର ଗୋଟେ ଇନକ୍ଲୁସିଭ୍ ଗ୍ରୋଥ୍ ହେବ। ତ ମୁଖ୍ୟ ଉଦ୍ଦେଶ୍ୟ, ଏ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା।
It's so great. I have so many new things experience in here. This is my first time visited in Odisha, and it's so good. And the people are also good. And also there are so many students. They have so many hospitality, and they are so good.